ହ୍ୟାଲୋ ମାଇ ଫ୍ୟୁଚର ଟିଚର୍ସ, ମୁଁ ପୁଣି ଥରେ welcome କରୁଛି ୟୁଟ୍ୟୁବ୍ ଚ୍ୟାନେଲ ସକ୍ସେସ୍ ପାଥକୁ। OTET 2026 both paper 1 and 2 ପାଇଁ ଆଜି ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜିର ମକ୍ ଟେଷ୍ଟ ରଖିଛି। କେତେ ମାର୍କ ଆପଣ ସିକ୍ୟୁର କଲେ, ମୋତେ କମେଣ୍ଟ କରିବାକୁ ଭୁଲିବେ ନାହିଁ। ଯୋଉଗୁଡାକ ଆଜି ଆମେ ଆଲୋଚନା କରିବା, ସବୁ ଗୁଡାକ repeated and exam oriented question। ଏବେ ଚାଲନ୍ତୁ ଆଲୋଚନା କରିବା କ୍ୱେଶ୍ଚନ। କ୍ୱେଶ୍ଚନ ନମ୍ବର 1 କହିଲା କି ଭାରତ ବର୍ଷର ଶିକ୍ଷକ ପ୍ରଶିକ୍ଷଣ ପ୍ରତିଷ୍ଠାନକୁ ସ୍ୱୀକୃତି ଥିବା ସଂସ୍ଥା ହେଉଛି? ଅପସନ ଏ କହିଲା ଓପେପା, ଅପସନ ବି କହିଲା ELTI, option C କହିଲା ଟିଇ ଏବଂ SCERT, option D କହିଲା NCTE। NCT। Question number 1 answer ହବ ଡି। ଭାରତ ବର୍ଷର ଶିକ୍ଷକ ପ୍ରଶିକ୍ଷଣ ପ୍ରତିଷ୍ଠାନକୁ ସ୍ୱୀକୃତି ଦେଇଥିବା ସଂସ୍ଥା ହେଉଛି NCTE। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 2 କଣ କହୁଛି। ଆମ ଶରୀରର ପରିମାଣାତ୍ମକ ଉନ୍ନତିକୁ କଣ କୁହାଯାଏ? ମାନସିକ ବିକାଶ, ଅପସନ ବି କହିଲା ଶାରୀରିକ ଅଭିବୃଦ୍ଧି, ଅପସନ ସି କହିଲା ସାମାଜିକ ବିକାଶ, ଆବେଗିକ ବିକାଶ। କ୍ୱେଶ୍ଚନ ନମ୍ବର 2 ର ଆନ୍ସର ହବ ବି। ଆମ ଶିଶୁ ଶରୀରର ପରିମାଣାତ୍ମକ ଉନ୍ନତିକୁ ଶାରୀରିକ ଅଭିବୃଦ୍ଧି କୁହାଯାଏ। ଭିଡିଓଟି ଦେଖି ସାରିଲା ପରେ ଯଦି ଆପଣଙ୍କୁ ଭଲ ଲାଗେ, ଭିଡିଓଟିକୁ ଲାଇକ୍ ଆଉ କମେଣ୍ଟ କରିବା ପାଇଁ ଭୁଲିବେନି। ଯଦି ପ୍ରଥମ ଥର କରି କ୍ଲାସ ଟିକି ଦେଖୁଥିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ବେଲ୍ ଆଇକନ ପ୍ରେସ୍ କରିଦିଅନ୍ତୁ। ଆପଣଙ୍କର କୌଣସି କ୍ଲାସ ବି ମିସ୍ ହେବ ନାହିଁ। କହୁଛି, ଜଣେ ଶିକ୍ଷାର୍ଥୀ ଯେତେ ଥର ଭୁଲ କରିଛି, ସେତେ ଥର ଦଣ୍ଡ ପାଇଛି। ତେଣୁ ପ୍ରଶ୍ନ ପଚାରିବା ଆରମ୍ଭ ପୂର୍ବରୁ ସେ ଭୟଭୀତ ହେବ। ଏହା କେଉଁ ଶିକ୍ଷଣ ତତ୍ତ୍ୱ ଉପରେ ଆଧାରିତ? ଅପସନ ଏ କହିଲା ଅନ୍ତର୍ଦୃଷ୍ଟି, ଅପସନ ବି କହିଲା ପ୍ରଯତ୍ନ ପ୍ରମାଦ, ଅପସନ ସି କହିଲା ଯାନ୍ତ୍ରିକ ଅନୁବନ୍ଧନ, ଅପସନ ଡି କହିଲା ସାପେକ୍ଷ। ନମ୍ବର 3 ର ଆନ୍ସର ହବ ଡି। ଏହା ହେଉଛି ସାପେକ୍ଷୀୟ ପ୍ରତିବର୍ତ୍ତ ଶିକ୍ଷଣ ତତ୍ତ୍ୱ ଉପରେ ଆଧାରିତ। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 4। ବିକାଶ ହେଉଛି ଡ୍ୟାସ୍। ଅପସନ ଏ କହିଲା ପରିମାଣାତ୍ମକ ପରିବର୍ତ୍ତନ, ଅପସନ ବି କହିଲା ଗୁଣାତ୍ମକ ପରିବର୍ତ୍ତନ, ଅପସନ ସି କହିଲା ଗୁଣାତ୍ମକ ଓ ପରିମାଣାତ୍ମକ ପରିବର୍ତ୍ତନ, ଅପସନ ଡି କହିଲା ବିଭିନ୍ନ ଅଙ୍ଗର ସାଙ୍ଗଠନିକ ପରିବର୍ତ୍ତନ। କ୍ୱେଶ୍ଚନ ନମ୍ବର 4 ଆନ୍ସର ହବ ସି। ବିକାଶ ହେଉଛି ଗୁଣାତ୍ମକ ଏବଂ ପରିମାଣାତ୍ମକର ପରିବର୍ତ୍ତନ। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 5 କଣ କହୁଛି। ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ମୂଲ୍ୟାୟନ କ୍ଷେତ୍ରରେ କେଉଁ ତଥ୍ୟଟି ଠିକ ନୁହେଁ? ଅପସନ ଏ କହିଲା ପ୍ରତ୍ୟେକ ପ୍ରଶ୍ନର ଆଦର୍ଶ ଉତ୍ତର ହେବା ଉଚିତ। ଏଇଟା ଠିକ। ସେ ପଚାରିଛି ଠିକ ନୁହେଁ। ଅପସନ ବି କହିଲା ତିନି ବା ତତୋଧିକ ପରୀକ୍ଷକଙ୍କ ଦ୍ୱାରା ମୂଲ୍ୟାୟନ ହେବା ଉଚିତ। ୟେସ୍, ପରୀକ୍ଷକଙ୍କ ଦ୍ୱାରା ମୂଲ୍ୟାୟନ ହେବା ଉଚିତ। ସବୁଠାରୁ କମ ନମ୍ବର ରଖିଥିବା ଖାତା ପୁନଃ ମୂଲ୍ୟାୟନ କରିବା ଉଚିତ। ଅପସନ ଡି କହିଲା ଗୋଟିଏ ପରୀକ୍ଷାର୍ଥୀଙ୍କ ସମସ୍ତ ଉତ୍ତର ଏକାଥରକେ ମୂଲ୍ୟାୟନ କରାଯିବ। କ୍ୱେଶ୍ଚନ ନମ୍ବର 5 ର ଆନ୍ସର ହବ ଡି। ଏଇଟା ଗୋଟେ ମୁକ୍ତ ଉତ୍ତରମୂଳକ ମୂଲ୍ୟାୟନ ନୁହେଁ। ଗୋଟିଏ ଶ୍ରେଣୀରୁ ଆଉ ଗୋଟିଏ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହେବା ପାଇଁ ଯେଉଁ ମୂଲ୍ୟାୟନ କରାଯାଏ, ତାକୁ କଣ କୁହାଯାଏ? ଅପସନ ଏ କହିଲା ସମାପ୍ତି ସୂଚକ, ଅପସନ ବି କହିଲା ନୈଦାନିକ, ଅପସନ ସି କହିଲା ବ୍ୟବସ୍ଥାନ, ଅପସନ ଡି କହିଲା ଗଠନମୂଳକ। କ୍ୱେଶ୍ଚନ ନମ୍ବର 6 ର ଆନ୍ସର ହବ ଏ। ଗୋଟିଏ ଶ୍ରେଣୀରୁ ଆଉ ଗୋଟିଏ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହେବା ପାଇଁ ଯେଉଁ ମୂଲ୍ୟାୟନ କରାଯାଏ, ତାକୁ ସମାପ୍ତି ସୂଚକ ମୂଲ୍ୟାୟନ କୁହାଯାଏ। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 7 କଣ କହୁଛି। 120ରୁ 140 ବୁଦ୍ଧ୍ୟାଙ୍କ ଥିବା ପିଲାଙ୍କୁ କିଭଳି ବୁଦ୍ଧିଆ ପିଲା କୁହାଯାଏ? ଅପସନ ଏ କହିଲା ଅସାଧାରଣ ବୁଦ୍ଧି, ଅପସନ ବି କହିଲା ସାଧାରଣ ବୁଦ୍ଧି, ଅପସନ ସି କହିଲା ଶ୍ରେଷ୍ଠ ବୁଦ୍ଧି, ଅପସନ ଡି କହିଲା ଗଠନମୂଳକ। କ୍ୱେଶ୍ଚନ ନମ୍ବର 7 ଆନ୍ସର ହବ ଏ। 120ରୁ 140 ବୁଦ୍ଧ୍ୟାଙ୍କ ଥିବା ପିଲାଙ୍କୁ ଆମେ ଅସାଧାରଣ ବୁଦ୍ଧି ସମ୍ପନ୍ନ ବୁଦ୍ଧିଆ ପିଲା କହିପାରିବା। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 8 କଣ କହୁଛି। 5 ବର୍ଷ ବୟସ ବେଳକୁ ଶିଶୁ ପ୍ରାୟ କେତୋଟି ଶବ୍ଦ ଶିଖିଥାଏ? ଅପସନ ଏ କହିଲା 2200, ଅପସନ ବି କହିଲା 2300, ଅପସନ ସି କହିଲା 2400, ଅପସନ ଡି କହିଲା 2500। କ୍ୱେଶ୍ଚନ ନମ୍ବର 8 ର ଆନ୍ସର ହବ ଡି। 5 ବର୍ଷ ବୟସର ଶିଶୁ 2500 ଶବ୍ଦ ଶିଖିଥାଏ। ଆମେରିକାର ମନସ୍ତାତ୍ତ୍ୱିକ ବିଏଫ ସ୍କିନର କେଉଁ ମତବାଦ ପ୍ରତିଷ୍ଠା କରିଥିଲେ? ଅପସନ ଏ କହିଲା ଯାନ୍ତ୍ରିକ ଅନୁବନ୍ଧ, ଅପସନ ବି କହିଲା ପ୍ରଯତ୍ନ ପ୍ରମାଦ, ଅପସନ ସି କହିଲା ଅନ୍ତର୍ଦୃଷ୍ଟି, ଅପସନ ଡି କହିଲା ଅନୁକରଣ। କ୍ୱେଶ୍ଚନ ନମ୍ବର 9 ର ଆନ୍ସର ହବ ଏ। ଆମେରିକାର ମନସ୍ତାତ୍ତ୍ୱିକ ବିଏଫ ସ୍କିନର ଯାନ୍ତ୍ରିକ ଅନୁବନ୍ଧ ପ୍ରତିଷ୍ଠା କରିଥିଲେ। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 10 କଣ କହୁଛି। ଆଶା କରାଯାଉଥିବା ଶିକ୍ଷଣ ଫଳାଫଳକୁ କଣ କୁହାଯାଏ? ଅପସନ ଏ କହିଲା ଆଚରଣଗତ ପରିବର୍ତ୍ତନ, ଅପସନ ବି କହିଲା ଶୈକ୍ଷିକ ଉଦ୍ଦେଶ୍ୟ, ଅପସନ ସି କହିଲା ଶିକ୍ଷଣ ପ୍ରକ୍ରିୟା, ଅପସନ ଡି କହିଲା ଶିକ୍ଷଣ କାର୍ଯ୍ୟକ୍ରମ। କ୍ୱେଶ୍ଚନ ନମ୍ବର 10 ର ଆନ୍ସର ହବ ବି। ଆଶା କରାଯାଉଥିବା ଶିକ୍ଷଣ ଫଳାଫଳକୁ ଶୈକ୍ଷିକ ଉଦ୍ଦେଶ୍ୟ କୁହାଯାଏ। କ୍ୱେଶ୍ଚନ ନମ୍ବର 11 କଣ କହୁଛି? ନିମ୍ନୋକ୍ତ ମଧ୍ୟରୁ କେଉଁଠି ମନୋବିଜ୍ଞାନକୁ ମନ ସମ୍ପର୍କୀୟ ବିଜ୍ଞାନ ବୋଲି ଅଭିହିତ କରେ? ଅପସନ ଏ କହିଲା ଆତ୍ମା ପରି ମନର ସ୍ଥିତି ନାହିଁ, ଅପସନ ବି କହିଲା ବ୍ୟକ୍ତିର ଶାରୀରିକ ଦିଗ ବିଚାର୍ଯ୍ୟ ନୁହେଁ, ଅପସନ ସି କହିଲା ମନକୁ ନିର୍ଭୁଲ ବ୍ୟାଖ୍ୟା କରି ହୁଏ ନାହିଁ, ଅପସନ ଡି କହିଲା ମନର ଧାରଣା ସୃଷ୍ଟିକୁ ବ୍ୟାଖ୍ୟା କରେ। କ୍ୱେଶ୍ଚନ ନମ୍ବର 11 ଆନ୍ସର ହବ ଡି। ମନରେ ଧାରଣା ସୃଷ୍ଟିକୁ ବ୍ୟାଖ୍ୟା କରେ ହେଉଛି ଆମର ଗୋଟିଏ ମନ ସମ୍ବନ୍ଧୀୟ ବିଜ୍ଞାନ ବୋଲି ଅଭିହିତ। ଆଭ୍ୟନ୍ତରୀଣ ଅଭିପ୍ରେରଣା ବୋଲି ବିବେଚନା କରାଯାଏ। ଅପସନ ଏ କହିଲା ପୁରସ୍କାର, ଅପସନ ବି କହିଲା ପ୍ରଶଂସା, ଅପସନ ସି କହିଲା ପ୍ରୋତ୍ସାହନ।
ଅପସନ ଡି କହିଲା କ୍ଷୁଧା। କ୍ୱେଶ୍ଚନ ନମ୍ବର 12 ର ଆନ୍ସର ହବ ଡି, କ୍ଷୁଧା ହେଉଛି ଗୋଟିଏ ଆଭ୍ୟନ୍ତରୀଣ ଅଭିପ୍ରେରଣା। ପୁରସ୍କାର, ପ୍ରଶଂସା ଇଏ ହେଉଛି ବାହ୍ୟ ଅଭିପ୍ରେରଣା। ଏବେ ଆଲୋଚନାରୁ 2 ବର୍ଷ ପର୍ଯ୍ୟନ୍ତ ଅବସ୍ଥାକୁ କଣ କୁହାଯାଏ? ଅପସନ ଏ କହିଲା ଆଦ୍ୟ ବାଲ୍ୟ ଅବସ୍ଥା, ଅପସନ ବି କହିଲା ଶୈଶବ ଅବସ୍ଥା, ଅପସନ ସି କହିଲା ପ୍ରାନ୍ତ ବାଲ୍ୟ ଅବସ୍ଥା, ଅପସନ ଡି କହିଲା ପ୍ରାକ ଶୈଶବ ଅବସ୍ଥା। କ୍ୱେଶ୍ଚନ ନମ୍ବର 13 ଆନ୍ସର ହବ ବି, ଜନ୍ମରୁ 2 ବର୍ଷ ପର୍ଯ୍ୟନ୍ତ ଅବସ୍ଥାକୁ ଶୈଶବ ଅବସ୍ଥା କୁହାଯାଏ। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 14 କଣ କହୁଛି? ବ୍ୟକ୍ତିର ଆଚରଣ ଅଧ୍ୟୟନ ପାଇଁ ବ୍ୟବହୃତ କେଉଁ ପଦ୍ଧତିରେ ତିନୋଟି ପରିବର୍ତ୍ତୀ ଦେଖାଯାଏ? ଅପସନ ଏ କହିଲା ବ୍ୟକ୍ତି ଅଧ୍ୟୟନ, ଅପସନ ବି କହିଲା ସାକ୍ଷାତକାର, ଅପସନ ସି କହିଲା ସମ୍ପରୀକ୍ଷଣ, ଅପସନ ଡି କହିଲା ପର୍ଯ୍ୟବେକ୍ଷଣ। କ୍ୱେଶ୍ଚନ ନମ୍ବର 14 ଆନ୍ସର ହବ ସି, ସଂପରୀକ୍ଷଣ ଦ୍ୱାରା ଆମେ ବ୍ୟକ୍ତିର ଆଚରଣକୁ ଅଧ୍ୟୟନ କରିପାରିବା। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 15 କଣ କହୁଛି? କୌଣସି ପ୍ରିୟ ଓ ଗୁରୁତ୍ୱପୂର୍ଣ୍ଣ ବସ୍ତୁ ହରାଇ ଶିକ୍ଷାର୍ଥୀ ପ୍ରକାଶ କରୁଥିବା ଆବେଗଟି ହେଉଛି କଣ? ଅପସନ ଏ କହିଲା ଭୟ, ଅପସନ ବି କହିଲା ବିକ୍ଷିପ୍ତ ବ୍ୟବହାର, ଅପସନ ସି କହିଲା ବିରକ୍ତି, ଅପସନ ଡି କହିଲା ଦୁଃଖ। କ୍ୱେଶ୍ଚନ ନମ୍ବର 15 ଆନ୍ସର ହବ ଡି, ପ୍ରିୟ ବସ୍ତୁ ବା ଗୁରୁତ୍ୱପୂର୍ଣ୍ଣ ବସ୍ତୁକୁ ହରାଇ ଦେଲେ ଶିକ୍ଷାର୍ଥୀ ଦୁଃଖ ଅନୁଭବ କରେ। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 16 କଣ କହୁଛି? ଯେଉଁ କ୍ରୀଡ଼ାରେ କିଛି ନୀତି ନିୟମ ନଥାଏ, ତାହାକୁ କେଉଁ କ୍ରୀଡ଼ା କୁହାଯାଏ? ଅପସନ ଏ କହିଲା ମୁକ୍ତ, ଅପସନ ବି କହିଲା ନିୟନ୍ତ୍ରିତ, ଅପସନ ସି କହିଲା ନିଷ୍କ୍ରିୟ, ଅପସନ ଡି କହିଲା ଶିଶୁ ଖେଳ। କ୍ୱେଶ୍ଚନ ନମ୍ବର 16 ଆନ୍ସର ହବ ଏ, ଯେଉଁ କ୍ରୀଡ଼ାରେ ନୀତି ନିୟମ କିଛି ନଥାଏ, ତାକୁ ମୁକ୍ତ କ୍ରୀଡ଼ା କୁହାଯାଏ। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 17 କଣ କହିଲା? କେଉଁଠି ବୌଦ୍ଧିକ ବିକାଶ ସହ ସମ୍ପର୍କିତ ନୁହେଁ? କହିଲା ସ୍ମରଣ ଶକ୍ତି, ଅପସନ ବି କହିଲା କଳ୍ପନା ଶକ୍ତି, ଅପସନ ସି କହିଲା ଚିନ୍ତା ଶକ୍ତି, ଅପସନ ଡି କହିଲା ସହନ ଶକ୍ତି। କ୍ୱେଶ୍ଚନ ନମ୍ବର 17 ଆନ୍ସର ହବ ଡି, ସହନ ଶକ୍ତି ବୌଦ୍ଧିକ ବିକାଶ ସହିତ ସମ୍ପର୍କିତ ନୁହେଁ। ସ୍ମରଣ ଶକ୍ତି, କଳ୍ପନା ଶକ୍ତି, ଚିନ୍ତନ ଶକ୍ତି ଏ ତିନିଟା ଯାକ ବୌଦ୍ଧିକ ବିକାଶ ସହ ସମ୍ପର୍କିତ। ଏବେ ଆଲୋଚନା ହେଲା କି କ୍ରମବର୍ଦ୍ଧିଷ୍ଣୁ ବିକାଶମୂଳକ ଅବସ୍ଥାରେ ଘଟୁଥିବା ବୌଦ୍ଧିକ ଓ ସକ୍ରିୟ ଆଚରଣର ସଂଗଠନ ତଥା ଉପଯୋଜନମୂଳକ କ୍ରମିକତା ହିଁ ବୁଦ୍ଧି, ଏ ସଂଜ୍ଞା କିଏ ଦେଇଥିଲେ? ଅପସନ ଏ କହିଲା ସ୍ପିୟରମ୍ୟାନ, ଅପସନ ବି କହିଲା ଜିନ୍ ପିଆଜେ, ଅପସନ ସି କହିଲା ଗାଲ୍ଟନ, ଅପସନ ଡି କହିଲା ଟର୍ମ୍ୟାନ। କ୍ୱେଶ୍ଚନ 8 ଆନ୍ସର ହବ ଡି, ଟର୍ମ୍ୟାନ ଆମର ଏଇ ସଂଜ୍ଞାଟି ଦେଇଥିଲେ, ଯୋଉଟା କି କ୍ରମବର୍ଦ୍ଧିଷ୍ଣୁ ବିକାଶମୂଳକ ଅବସ୍ଥାରେ ଘଟୁଥିବା ବୌଦ୍ଧିକ ଓ ସକ୍ରିୟ ଆଚରଣର ସଂଗଠନ ତଥା ଉପଯୋଜନମୂଳକ କ୍ରମିକତା ହିଁ ବୁଦ୍ଧି। ଏଇ ଯୋଉ କଥାଟା କିଏ କହିଥିଲେ? ଆମର ଟର୍ମ୍ୟାନ କହିଥିଲେ। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 19 କଣ କହୁଛି? ଯେଉଁ ଶିକ୍ଷା ବୟସ୍କ ମାନଙ୍କ ତୁଳନାରେ ଶିକ୍ଷଣ ଉପଲବ୍ଧି କ୍ଷେତ୍ରରେ ଯଥେଷ୍ଟ ପଛରେ ଥାନ୍ତି, ତାଙ୍କୁ କେଉଁ ପ୍ରକାର ଶିକ୍ଷାର୍ଥୀ କୁହାଯାଏ? ଅପସନ ଏ କହିଲା ପ୍ରତିଭାଶାଳୀ, ଅପସନ ବି କହିଲା ଅନଗ୍ରସର, ଅପସନ ସି କହିଲା ସାଧାରଣ, ଅପସନ ଡି କହିଲା ମନ୍ଥର। କ୍ୱେଶ୍ଚନ ନମ୍ବର 19 ଆନ୍ସର ହବ ବି, ତାଙ୍କୁ ଅନଗ୍ରସର ଶିକ୍ଷାର୍ଥୀ କୁହାଯାଏ, ଯିଏ ତାଙ୍କ ସମବୟସ୍କଙ୍କ ତୁଳନାରେ ଟିକାନ୍ତି, ଯଥେଷ୍ଟ ପଛରେ ଥାନ୍ତି, ଟିକିଏ ବି ନୁହେଁ। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 20 କଣ କହିଲା? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଦୃଶ୍ୟ ଉପକରଣ? ଅପସନ ଏ କହିଲା ଟେଲିଭିଜନ, ଅପସନ ବି କହିଲା ରେଡିଓ, ଅପସନ ସି କହିଲା ଗ୍ରାମଫୋନ, ଅପସନ ଡି କହିଲା ଛବି। କ୍ୱେଶ୍ଚନ ନମ୍ବର 20 ର ଆନ୍ସର ହବ ଡି, ଛବି ହଉଛି ଗୋଟିଏ ଦୃଶ୍ୟ ଉପକରଣ। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 21। ନିମ୍ନୋକ୍ତ ମଧ୍ୟରୁ କେଉଁଠି ସୁପ୍ରସ୍ତୁତ ଉପକରଣ ନୁହେଁ? ଅପସନ ଏ କହିଲା ରିଲିଫ ମାନଚିତ୍ର, ଅପସନ ବି କହିଲା ରେଖାଙ୍କିତ ମାନଚିତ୍ର, ଅପସନ ସି କହିଲା ସ୍ଲାଇଡ୍ସ, ଅପସନ ଡି କହିଲା ମଡେଲ। ରିଲିଫ ମାନଚିତ୍ର ଗୋଟିଏ ସୁପ୍ରସ୍ତୁତ ଉପକରଣ ନୁହେଁ। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 22 କଣ କହିଛି? ନିମ୍ନୋକ୍ତ ମଧ୍ୟରୁ କେଉଁଟି ପାରଦର୍ଶିତା ଶିକ୍ଷଣର ଏକ ଉପାଦାନ? ପାରଦର୍ଶିତାର ସଂଜ୍ଞା ନିରୂପଣ, ଅପସନ ବି କହିଲା ପାରଦର୍ଶିତାମୂଳକ ତାଲିମ, ଅପସନ ସି କହିଲା ବିକଳ୍ପ ଶିକ୍ଷାଦାନ ପଦ୍ଧତି, ଅପସନ ଡି କହିଲା ପାରଦର୍ଶିତାର ନିରୂପଣ। ଟୁର ଆନ୍ସର ହବ ଡି, ପାରଦର୍ଶିତାର ନିରୂପଣ। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 23 କଣ କହିଲା? ଶିକ୍ଷାର୍ଥୀ ଶିଖିବା ପାଇଁ ଆଗ୍ରହ ପ୍ରକାଶ କରୁଥିବା ବେଳେ ତାକୁ ଶିକ୍ଷା ନ ଦେଲେ ତାଠାରୁ ହତାଶ ଭାବ ଦେଖାଦିଏ। ଏହା ଶିକ୍ଷଣର କେଉଁ ନିୟମ ଉପରେ ଆଧାରିତ? ଅପସନ ଏ କହିଲା ଅଭ୍ୟାସ, ଅପସନ ବି କହିଲା ପ୍ରସ୍ତୁତି, ଅପସନ ସି କହିଲା ଫଳାଫଳ, ଅପସନ ଡି କହିଲା ସାଦୃଶ୍ୟ। କ୍ୱେଶ୍ଚନ ନମ୍ବର 23 ର ଆନ୍ସର ହବ ବି, ଯଦି ପିଲାର ଆଗ୍ରହ ସମୟରେ ଆମେ ତାଙ୍କୁ ହତାଶ କରିବା, ସେଟା ପ୍ରସ୍ତୁତି ନିୟମ ଉପରେ ଆଧାରିତ। 24 କହିଲା କି ନିମ୍ନଲିଖିତ କେଉଁଠି ଦ୍ୱାରା ସୃଜନଶୀଳ ଚିନ୍ତନର ପରୀକ୍ଷଣ କରାଯାଏ? ଅପସନ ଏ କହିଲା ଗଠନମୂଳକ ପରୀକ୍ଷା, ଅପସନ ବି କହିଲା ସମାପନ ପରୀକ୍ଷା, ଅପସନ ସି କହିଲା ନିଦାନମୂଳକ ପରୀକ୍ଷା, ଅପସନ ଡି କହିଲା ଟାରାନ୍ସ ଚିନ୍ତନ ପରୀକ୍ଷା। କ୍ୱେଶ୍ଚନ ନମ୍ବର 24 ଆନ୍ସର ହବ ଡି, ଟାରାନ୍ସ ଚିନ୍ତନ ପରୀକ୍ଷା ଦ୍ୱାରା ଆମର ସୃଜନଶୀଳ ଚିନ୍ତନର ପରୀକ୍ଷଣ କରାଯାଏ। ଇଏ ଥିଲେ ଆମର ଜଣେ ଆମେରିକାନ ସାଇକୋଲୋଜିଷ୍ଟ, ଯାହା ନାଁ ଥିଲା ଇ ପଲ୍ ଟାରାନ୍ସ। ସେ ଏଇ ପରୀକ୍ଷାଟି କରିଥିଲେ। ଏଥିରେ ବ୍ୟକ୍ତିର କଣ କରାଯାଏ? ଡାଇଭରଜେଣ୍ଟ ଥିଙ୍କିଂ ଏବଂ ନୂତନ ଚିନ୍ତାଧାରାକୁ ମପା ଯାଇଥାଏ। ନିମ୍ନୋକ୍ତ ମଧ୍ୟରୁ କେଉଁଠି ଦ୍ୱାରା ଶିକ୍ଷାର୍ଥୀର ଶିକ୍ଷଣ ଉପଲବ୍ଧି ପରୀକ୍ଷା କରାଯାଏ? ଅପସନ ଏ କହିଲା ଅଭିଯୋଗ୍ୟତା ପରୀକ୍ଷଣ, ଅପସନ ବି କହିଲା ଏକକ ପରୀକ୍ଷଣ, ଅପସନ ସି କହିଲା କୃତି ପରୀକ୍ଷଣ, ଅପସନ ଡି କହିଲା ମନୋବୃତ୍ତି ପରୀକ୍ଷଣ। କ୍ୱେଶ୍ଚନ ନମ୍ବର 25 ର ଆନ୍ସର ହବ ସି, କୃତି ପରୀକ୍ଷଣ ଦ୍ୱାରା ଶିକ୍ଷାର୍ଥୀର ଶିକ୍ଷଣ ଉପଲବ୍ଧି ପରୀକ୍ଷା କରାଯାଏ। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 26 କଣ କହୁଛି? ପ୍ରଦର୍ଶନ ବୋର୍ଡକୁ କେଉଁ ପ୍ରକାର ଉପକରଣ କୁହାଯାଏ? ଅପସନ ଏ କହିଲା ମାତ୍ରା ସୂଚକ, ଅପସନ ବି କହିଲା ପ୍ରଦର୍ଶନ, ଅପସନ ସି କହିଲା ଦୃଶ୍ୟ, ଅପସନ ଡି କହିଲା ଶ୍ରାବ୍ୟ। କ୍ୱେଶ୍ଚନ ନମ୍ବର 26 ର ଆନ୍ସର ହବ ସି, ପ୍ରଦର୍ଶନ ବୋର୍ଡକୁ ଦୃଶ୍ୟ ଉପକରଣ କୁହାଯାଏ। ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 27 କଣ କହୁଛି? ପର୍ଯ୍ୟବେକ୍ଷଣ ତତ୍ତ୍ୱ କେଉଁ ଶିକ୍ଷାବିତ୍ଙ୍କ ଦ୍ୱାରା ଦିଆଯାଇଥିଲା? ଅପସନ ଏ କହିଲା ଥର୍ଣ୍ଡାଇକ, ଅପସନ ବି କହିଲା ବାନ୍ଦୁରା, ଅପସନ ସି କହିଲା କୋହଲର, ଅପସନ ଡି କହିଲା ବ୍ରୁନର। କ୍ୱେଶ୍ଚନ ନମ୍ବର 27 ଆନ୍ସର ହବ ବି, ବାନ୍ଦୁରାଙ୍କ ଦ୍ୱାରା ପର୍ଯ୍ୟବେକ୍ଷଣ ତତ୍ତ୍ୱ ଦିଆଯାଇଥିଲା। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 28 କଣ କହୁଛି? କେଉଁଠି ମାନସିକ ଦକ୍ଷତାର ଅନ୍ତର୍ଭୁକ୍ତ ନୁହେଁ? ଅପସନ ଏ କହିଲା ଚିନ୍ତା କରିବା, ଅପସନ ବି କହିଲା ବାଛ ବିଚାର କରିବା, ଅପସନ ସି କହିଲା କ୍ରମରେ ସଜାଡ଼ିବା, ଅପସନ ଡି କହିଲା ଆଲୋଚନା କରିବା। କ୍ୱେଶ୍ଚନ ନମ୍ବର 28 ର ଆନ୍ସର ହବ ଡି, ଆଲୋଚନା କରିବା ଗୋଟିଏ ମାନସିକ ଦକ୍ଷତାର ଅନ୍ତର୍ଭୁକ୍ତ ନୁହେଁ। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 29 କଣ କହିଛି? 1993ରେ ହୋଇଥିବା ସର୍ବଭାରତୀୟ ଶିକ୍ଷା ସର୍ବେକ୍ଷଣରୁ କେତେ ଭାଗ ପ୍ରାଥମିକ ବିଦ୍ୟାଳୟରେ ବହୁ ଶ୍ରେଣୀ ଶିକ୍ଷକ ପରିସ୍ଥିତି ଅଛି ବୋଲି ଜଣାଯାଏ? ଅପସନ ଏ କହିଲା 93.73, option B କହିଲା 93.74, option C କହିଲା 93.75, option D କହିଲା 93.76। Question number answer ହବ ଇଏ, 1993 ମସିହାରେ ହୋଇଥିବା ଭାରତୀୟ ଶିକ୍ଷା ସର୍ବେକ୍ଷଣରୁ 0.73 ଭାଗ ପ୍ରାଥମିକ ବିଦ୍ୟାଳୟରେ ବହୁ ଶ୍ରେଣୀ ପରିସ୍ଥିତି ଅଛି ବୋଲି ଜଣାପଡ଼ିଲା। ଏବେ ଆଲୋଚନା ମଧ୍ୟରୁ କେଉଁଟି ସୃଜନଶୀଳ ଚିନ୍ତନର ଏକ ସ୍ତର ନୁହେଁ? ଅପସନ ଏ କହିଲା ପ୍ରସ୍ତୁତି, ଅପସନ ବି କହିଲା ଅଧିପାଳନ, ଅପସନ ସି ଅନୁପ୍ରେରଣ, ଅପସନ ଡି କହିଲା ସମସ୍ୟା ସ୍ପଷ୍ଟୀକରଣ। କ୍ୱେଶ୍ଚନ ନମ୍ବର 30ର ଆନ୍ସର ହବ ସି, ପ୍ରେରଣା ଆମର ସୃଜନଶୀଳ ଚିନ୍ତନରେ ଯାଏ ନାହିଁ। Thank you for watching this video. ଇଏ ଥିଲା ଆଜି ଆପଣଙ୍କର ଇମ୍ପୋର୍ଟାଣ୍ଟ 30 MCQ ର ମକ୍ ଟେଷ୍ଟ। ମାର୍କ ସିକ୍ୟୁର କଲେ ମତେ କମେଣ୍ଟ କରିବା ପାଇଁ ଭୁଲିବେ ନାହିଁ। ପୁଣି ଦେଖା ହବା ନେକ୍ସଟ କ୍ଲାସରେ।